Abiding faith in democracy, hereby pledge to uphold the democratic traditions of our country and the dignity of free.
ଜ଼ିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମର respected collector sir, sub collector Balasore, district.
First ଇଲେକ୍ସନକୁ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଦୁଇଟା ଏମପିଜ ଆସିବେ ଏମିତି ଥିଲା और ପ୍ରତି କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଗୋଟେ ବକ୍ସ ରଖିଥିଲେ। ତ ଦେଖନ୍ତୁ ସେଟା କେତେ ମାନେ କମ୍ପ୍ଲେକ୍ସ ଇଏ ଥିଲା କି ପ୍ରତି କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଗୋଟେ ବକ୍ସ और ଗୋଟେ କନଷ୍ଟିଟ୍ୟୁଏନ୍ସି ପାଇଁ ଦୁଇଟା କ୍ୟାଣ୍ଡିଡେଟ୍। ତ ସେଇଠୁ ନେଇକି ଏବେ ଗୋଟେ ମସିନ୍ और ସେଟା ଖାଲି ବଟନ ଚିପିକି ଆମକୁ ଇଏ କରିବାର ଖାଲି ଇଏ ହେଇଯାଉଛି, 1 ସେକେଣ୍ଡ ଲାଗୁଛି। ତ ସେଠୁ ନେଇକି ଏଠି ପର୍ଯ୍ୟନ୍ତ ଆସିବା ପାଇଁ ଏ ଯୋଉ ନୂଆ ନୂଆ ଜିନିଷ ପ୍ରତି ବର୍ଷ ହଉଛି। ଆଜି ବି ଆପଣ ଦେଖିଥିବେ, ଜଷ୍ଟ ଏକ 8-10 ଦିନ ପୂର୍ବରୁ ଇଲେକ୍ସନ କମିଶନ ଗୋଟେ ନୂଆ ଟ୍ରାଏଲ କରିଛି ରିମୋଟ ଭୋଟିଂ। ମାନେ କି ସପୋଜ ଆମେ ଯୋଉ ପୋଷ୍ଟାଲ ବ୍ୟାଲେଟ କରୁଛୁ, ତ କାହିଁକି ପୋଷ୍ଟାଲ ବ୍ୟାଲେଟ କରିବା, ରିମୋଟ ଭୋଟିଂ କରିବା। ତ ସେଠି ଯୋଉ ସପୋଜ ଆପଣ ସିଆଚିନରେ କାମ କରୁଛନ୍ତି, ତ ସେଠି ପାଖରେ ଯୋଉ ଆପଣଙ୍କର ବୁଥ ଅଛି, ସେଠି ଯାଇକି ଆପଣ ତାମିଲନାଡୁରେ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ଭୋଟ କରିପାରିବେ। କରିଥିଲା ଯେହେତୁ ଆପଣଙ୍କର ଭୋଟ ଡୁପ୍ଲିକେସନ ହେଇପାରିବ ନାହିଁ। ତ ସେ ଆଧାର ସିଡିଂକୁ ଆମର ବହୁତ ଭଲ ଇଏ ହେଇଯାଇଛି। ପାଖାପାଖି 90% ଆମର ଆଧାର ସିଡିଂ ହେଇଗଲା। We are one of the top performers Balasore ଜିଲ୍ଲା ଥିଲା। ସେ ଭିତରେ ଲୋକ ଆମକୁ ବହୁତ ସାହାଯ୍ୟ କଲେ, ଲୋକ ବୁଝିଲେ ଆକ୍ଚୁଆଲି କଣ ଇଏ କରିବା ଅଛି। ତ ମାନେ ଭଲଣ୍ଟାରିଲି ଥିଲା, ସେଟା କାହାକୁ ବାଧ୍ୟ କରାଯାଇନଥିଲା କରିବା ପାଇଁ। ବଟ୍ ଷ୍ଟିଲ୍ 90% ପାଖାପାଖି ଲୋକ, ଆମର ଅର୍ବାନ ଯଦି ଛାଡ଼ିଦେଲେ ତ ଆମେ ପାଖାପାଖି 95%ରେ ଥିବୁ ଆଧାର ସିଡିଂରେ। ଏତିକି ଆମର ସବୁ ଭୋଟର୍ସ ଆୱେର ଅଛନ୍ତି। ଆଗକୁ ଯାଇକି ଆମକୁ ଯୋଉ କରିବାର ଅଛି, ମେନଲି ଆପଣଙ୍କର ଯୋଉ ବୁଥ୍ସ ଅଛି, ଏବେ ବହୁତ ସାରା ସ୍କୁଲସ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ହେଇଗଲା, ଭଲ ସବୁ ଟଏଲେଟ ଫଏଲେଟ ସବୁ ଭଲ ହେଇଯାଇଛି, ସବୁ ଜାଗାରେ ବସିବା ପାଇଁ ଭଲ ଜାଗା ବଗେରା ସବୁ ହେଇଯାଇଛି। ତ ଯୋଉଠି ଯୋଉଠି ନାହିଁ, ମୋର ଅନୁରୋଧ ଅଛି ସବୁ ବିଏଲଓଙ୍କୁ, ଏଠି ଯୋଉ ଅଛନ୍ତି ପ୍ଲସ୍ ବାହାରେ ଯୋଉ ଅଛନ୍ତି, କି ଆପଣଙ୍କର ଯଦି ଏଏମଏଫ ଯୋଉ ଆମେ କହୁଛୁ, ଆମେ ସବୁବେଳେ କଣ କରୁଛୁ, ଇଲେକ୍ସନ ଆସିଲା ଆମେ ଗୋଟେ ଆପଣ ସମସ୍ତଙ୍କୁ ପଠେଇବୁ, ଆମେ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସକୁ ବି କହିବୁ କି କୋଉଠି ଆସ୍ୟୁର୍ଡ ମିନିମମ୍ ଫାସିଲିଟିଜ ନାହିଁ, ସେଟା ଆପଣ ଜଣାଇ ଦିଅନ୍ତୁ। ତାପରେ ଆପଣ ଜଣାଇବେ, ତାପରେ ଆମେ 11th ଆୱାରରେ ସବୁ ଆସ୍ୟୁର୍ଡ ମିନିମମ୍ ଫାସିଲିଟିଜ କରିବୁ। ତ ଆମେ ଏ ବର୍ଷ ଆମେ ଚାହୁଁଛୁ କି ପ୍ରୋଆକ୍ଟିଭଲି ଆମେ କରିଦେବୁ। ଯୋଉ ସବୁ ବର୍ଷ ଆମର ହେଉଛି 25 ଜାନୁଆରୀ ଇଏ ଅଛି, ଆମର ନୂଆ ନୂଆ ଯେଉଁ ଜିନିଷ ହେଉଛି ସେଇଟା ଲୋକମାନଙ୍କ ପ୍ରତି କେମିତି ପହଞ୍ଚିବ और जो ଗତ ବର୍ଷରେ जो ଭଲ କାମ କରିଛନ୍ତି ବିଏଲଓ ହଉ, ERO ହଉ या ଟେକ୍ନିକାଲ ଆସିଷ୍ଟାଣ୍ଟ ହଉ या जो हमारे ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ହଉ, जो ଭଲ କାମ କରୁଛନ୍ତି ତାଙ୍କୁ କେମିତି ସମ୍ବର୍ଦ୍ଧିତ କରିବା। ଆଜି ଆମେ ଇଏ କ୍ୟାଟେଗୋରୀର କିଛି କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରିଛୁ, ପ୍ଲସ୍ କିଛି ନୂଆ ଭୋଟର୍ସକୁ ଆମେ ଭୋଟର କାର୍ଡ଼ ବି ଦେଇଛୁ। ଆପଣ ଜାଣୁଛନ୍ତି ବହୁତ ପୁରା ନୂଆ ପଦକ୍ଷେପ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ और CEO office Odisha last ଗତ ବର୍ଷରେ ନେଇଛି, ଯେମିତିକି ଆଧାର ନମ୍ବର୍ସ କଲେକ୍ସନ୍ ହେଲା, ମୋବାଇଲ ନମ୍ବର୍ସ କଲେକ୍ସନ୍ ହେଲା ଭୋଟର୍ସ ଭଲେଣ୍ଟାରୀ। ତାପରେ 17+ ଯେଉଁ ଭୋଟର୍ସ ଥିଲେ, ଯେଉଁ 17 ବର୍ଷ ଆୟୁରେ ଅଧିକା ହେଇଯାଇଛନ୍ତି, ତାଙ୍କର କେମିତି ପ୍ରସ୍ପେକ୍ଟିଭ ଫର୍ମସ୍ ନେଇକି ରଖିବା, ସୋ that ସେ ଯେଉଁ ଆମର ନୂଆ ଚାର କ୍ୱାଲିଫାଇଂ ଡେଟ୍ସ ଆସିଯାଇଛି, ସେ ଭିତରେ ଯଦି କ୍ୱାଲିଫାଇ ହେଇଗଲେ ଅଟୋମେଟିକାଲି ଭୋଟର୍ସ ହେଇଯିବେ। ତ ସେଇ ପାଇଁ କଲେଜ କଲେଜ ଯାଇକି ପିଲାମାନଙ୍କ ପ୍ରତି କେମିତି ଆମେ ଇଏ ଆଣିବା, ଆୱାରନେସ୍ ଆଣିବା, ସେଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ଇଏ ବର୍ଷର ନ୍ୟାସନାଲ୍ ଭୋଟର୍ସ ଡେ ଥିଲା।